ହେ ସୁର ଭାଇ କ'ଣ ଏମିତି ଖଣ୍ଡା ଧରିକି ଠିଆ ହେଇଗଲେଣି? ଆଲୋ, ଇଏ ପାକାଳେ ଏଥର ଇଲେକ୍ସନ ଲଢ଼ିବେନି ବୋଲି କହୁଥିଲେ, ଫେଣେ ଖଣ୍ଡା କ'ଣ? ନା ମୋ ଭାଇ, ଖଣ୍ଡା ସିଏ କାହିଁକି ଧରିଛନ୍ତି ଶୁଣୁନା।
ଏ ଖଣ୍ଡା ଆମେ କାଢଉ ଯଦି ଆମ ଭଉଣୀ ଉପରେ କିଏ ନଜର ପକେଇଲା, ଯଦି ଭଉଣୀ ଉପରେ କିଛି ଆଘାତ କଲା, ଏ ଖଣ୍ଡା ବାହାର ସେଇଥିପାଇଁ।
ହେଇଲୋ ଭାଇ କ'ଣ କହିଲେଣି, ଯଦି ଆମ ଭଉଣୀ ଉପରେ କିଏ ନଜର ପକାଏ ଆମେ ଖଣ୍ଡା ବାହାର କରୁ।
ଯଦି ଆମ ଭଉଣୀ ଉପରେ କିଏ ନଜର ପକେଇଲା, ଯଦି ଭଉଣୀ ଉପରେ କିଛି ଆଘାତ କଲା, ଏ ଖଣ୍ଡା ବାହାର ସେଇଥିପାଇଁ।
ଇଲୋ ନାମ, ଖଣ୍ଡା ଟେକୁ ଟେକୁ ନିଜେ ଟଳମଳ ହେଇଗଲେଣି। ହେଲେ ସୁର ଭାଇ, ତା ପାଇଁ ଆଇନ ଅଛି, ଝିଅ ବୋହୂକୁ କିଛି କହିଲେ ଆଇନ ଦଣ୍ଡ ଦେବ ବୋଲି ଆମେ ବାରମ୍ବାର ଆମ କାର୍ଯ୍ୟକ୍ରମରେ ବି କହୁଛୁ। ଆପଣ ଆଇନକୁ ହାତକୁ ନେଇଯିବା କଥା କ'ଣ କହିଲେଣି? ନାଇଁ ନାଇଁ ଭାଇ, କଥା କ'ଣ କି, ଭାଇ ଆମର ରାଉରକେଲା ଆଇଛନ୍ତି ନିଖିଳ ଉତ୍କଳ ଖଣ୍ଡାୟତ ସମାଜର ଗୋଟେ ସଭାରେ ଯୋଗ ଦେବାକୁ ତ, ତେଣୁ ଖଣ୍ଡା ଦେଖେଇଦେଲେ ଆଉ ପଦେ କହିଦେଲେ। ଆଉ ତା ଛଡ଼ା ଭାଇ ସିଏ ହେଲେ ପାଇକ ପୁଅ, ଖଣ୍ଡା ଚଲେଇବାର ତାଙ୍କର ଅଭିଜ୍ଞତା ଅଛି ନା। ଆଜ୍ଞା, ଖଣ୍ଡା କଥା ଛାଡ଼, ମଞ୍ଚକୁ ଚାଲ, ଭାଷଣ ଶୁଣିବା। ହେଇ ଲୋ, କ'ଣ କହିଲେଣି ଶୁଣିଲେ?
ଏ ଯୋଉ ଭଉଣୀମାନେ, ଓ ବିୟୁଟିଫୁଲ, ସୁନ୍ଦର।
ହଁ, ଆଉ ଖଣ୍ଡାୟତ ପୁଅ ଗୁରା?
ଆମ ଖଣ୍ଡାୟତ କ୍ଷତ୍ରିୟ ଟୋକା କେବେ ଅସୁନ୍ଦର ନୁହଁ।
ଯାହା ହଉ ମନ ରଖିଦେଲେ। ଆଚ୍ଛା ସୁର ଭାଇ, ଆଉ ବାକି ମାନେ? ନା ମ, ବାକିଙ୍କ କଥା ପରେ, ଆଗ ଆଜି କଥା ଶୁଣ।
ଅନ୍ୟମାନଙ୍କ ଅପେକ୍ଷା ଆମ ଶକ୍ତି ଜୋର। ଅନ୍ୟ ଯଦି ଚାପୁଡ଼େ ପକେଇବ, ଆମେ 10 ଚାପୁଡ଼ାରେ ହଁ ନା ନାହିଁ।
ଓ କି ଗର୍ବ କିରେ! ତାହେଲେ ତ ଅନ୍ୟମାନେ ମାରିକି ଥରେ ଜେଲ ଗଲେ, ଆପଣମାନେ ତ 10 ଥର ଯାଉଥିବେ।
ପୃଥିବୀରେ ଦିଲ୍ଲୀପ ରାୟ ଯୋଉ ନାଁ କରିଛି, ଗୋଟେ ଲଗା ଜୋରେ କରତାଳି।
ଇଲୋ ହେ, ୟା ଭିତରେ ଦିଲ୍ଲୀପ ରାୟ କୁଆଡ଼େ ଆଇଲେ? ମଲା ସାର୍ ପା ଏଇଠି ବଇଛନ୍ତି, ଦେଖୁନାହାନ୍ତି? ଓ ଶୁଣ, ସୁର ଭାଇ ତ ଆମ ପୂର୍ବତନ ବିଜେପି ନେତା ଦିଲ୍ଲୀପ ରାୟ ସାରଙ୍କ ପାଇଁ ତାଳି ମାରିବାକୁ କହିଲେଣି।
ପୃଥିବୀରେ ଦିଲ୍ଲୀପ ରାୟ ଯୋଉ ନାଁ କରିଛି, ଗୋଟେ ଲଗା ଜୋରେ କରତାଳି।
ହେଇ ଫେଣେ କହିଲେଣି ଡବଲ କରତାଳି ଦିଅ। ଆହୁରି ଶୁଣ କ'ଣ କହିଲେଣି।
କମ କଥା ନୁହଁ, ଗୋଟେ ଡବଲ କରତାଳି ଦିଅ।
ଦିଲ୍ଲୀପ ବାବୁ, ତମେ ଯୋଉ ଦଳରୁ ଠିଆ ହୁଅ, ଆମେ ତମକୁ_ଖୁନ୍ଦି_ଦବୁ_ଭୋଟ।
ଦିଲ୍ଲୀପ ବାବୁ, ତମେ କୋଉ ଦଳରେ ଥାଅ ନଥାଅ, ତମେ ଯଦି ଠିଆ ହବ ଦିଲ୍ଲୀପ ବାବୁ ଯୋଉଠି, ଦିଲ୍ଲୀପ ରାୟ ହିସାବରେ ଖୁନ୍ଦି ଦେଇଯିବୁ ଭୋଟ।
କ'ଣ କିଲୋ, ସିଏ ସିନା ଆପଣଙ୍କ ଦଳରେ ଠିଆ ହେଲେ ଆପଣ ତାଙ୍କୁ ଭୋଟ ଦେବେ, ଆଉ ସେ ବିରୋଧୀ ଦଳରେ ଠିଆ ହେଲେ ଆପଣ କ'ଣ ଭୋଟ ଦେବେ?
ତମେ ଯଦି ଠିଆ ହବ ଦିଲ୍ଲୀପ ବାବୁ ଯୋଉଠି, ଦିଲ୍ଲୀପ ରାୟ ହିସାବରେ ଖୁନ୍ଦି ଦେଇଯିବୁ ଭୋଟ।
ଭାଇ, ତାହେଲେ ଦିଲ୍ଲୀପ ବାବୁ ଲସ୍ କଲେ। ଆଉ କହୁନ, ଏଭଳିଆ ବିରୋଧୀ ଥାଉ ଥାଉ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ଲସ୍ ହେଲାନି? ଇଲ ନା, ପୁଣି ଦିଲ୍ଲୀପ ରାୟଙ୍କ କଥା ଷ୍ଟାର୍ଟ।
ଆମ ଆଗରେ ଗୋଟେ କିଏ ତମକୁ ତୁ କହିଦେବ, କିଏ ଅଛି ଆମ ଖଣ୍ଡାୟତ କାହାକୁ ତୁ କହିବା ପାଇଁ?
ଆଲୋ, କିଏ କ'ଣ ତାଙ୍କୁ କିଛି କହିଲା ନା କ'ଣ? ନା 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 ନା, ଇଏ ଶୁଖିଲାଟାରେ ସୁର ଭାଇ କାହିଁକି ରାଗୁଛନ୍ତି କେଜାଣି? ଫେଣେ କହିଲେଣି ନା, ସିଏ କେବେ କିଛି କରପସନ୍ କରିନି।
ସେ କାହାର ଖାଇନି, କାହାର ନେଇନି, କି ମନ୍ତ୍ରୀ ଥିଲାବେଳେ କରପସନ କରିନି।
ନା ମୁଁ ସୁର ଭାଇ, ସେ ଯୋଉ କୋଲ ଦୁର୍ନୀତି କଥା ସିବିଆଇ ବାହାର କରିଥିଲା ଦିଲ୍ଲୀପ ବାବୁଙ୍କ ଏଗନେଷ୍ଟରେ, ସେଇଟା କ'ଣ?
ସେ କାହାର ଖାଇନି, କାହାର ନେଇନି, କି ମନ୍ତ୍ରୀ ଥିଲାବେଳେ କରପସନ କରିନି।
ନା ମ, ତମେ ବୁଝିଲ, ସେ କଥା ଗୁରା ଏଇନେ ଉଠାଉନି, ନହେଲେ ପ୍ରଶଂସାରେ ପାଣି ପଶିଯିବ। ସତରେ ଭାଇ, ଆମେ ଖାଲି ଭାବୁଛୁ ସୁର ଭାଇ ଆଜି ଏଠିକି ଖଣ୍ଡାୟତ ସମାଜ ସଭାକୁ ଆଇଛନ୍ତି ନା ଦିଲ୍ଲୀପ ଭାଇଙ୍କ ପାଇଁ ଆଇଛନ୍ତି ବା? ଯାହା କୁହନ୍ତୁ ଆଜ୍ଞା, ରାଜନୀତିରୁ ଗଲା ପରେ ଦିଲ୍ଲୀପ ବାବୁଙ୍କୁ ଯଦି ବାଇଚାନ୍ସ କିଏ ଭୁଲି ଯାଇଥିବ, ସୁର ବାବୁଙ୍କ କଥା ଶୁଣିଲା ପରେ ତାର ଫେରେ ମନେ ପଡ଼ିଯିବ। ଆଉ ଏତେ ବିଜ୍ଞାପନ ତ ଆମ ରାଜ୍ୟ ସରକାର ଖବରକାଗଜରେ ନିଜ ସମ୍ପର୍କରେ କରୁନଥିବେ, ସୁର ଭାଇ ଯେତିକି ଦିଲ୍ଲୀପ ବାବୁଙ୍କ ପାଇଁ ଆଜି ଏଠି କଲେଣି। ଆଲୋ ହେ, ଏଠି ଆମ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଭାଇ ଅଛନ୍ତି ନା କ'ଣ? ଏଇଠି ସୁର ଭାଇ, ତାଙ୍କ ପାଇଁ ବି ଦିପଦ କ'ଣ କୁହନ୍ତୁ। ଆଉ ଜଣକୁ ଏତେ ପ୍ରଶଂସା କରୁଛନ୍ତି, ଆର ଜଣକୁ କିଛି ନ କହିଲେ ତାଙ୍କ ମନ କଷ୍ଟ ହେବନି?
ହଁ, ତମେ ଗୋଟେ ଏଠି ଏରୋଡ୍ରମ କରିଛ, 15 ଦିନ ଦିନେ ଓହ୍ଲଉଛି ଜାହାଜ।
ଆଲୋ ହେ, ଇଏ ସୁବ୍ରତ ଭାଇଙ୍କୁ ପ୍ରଶଂସା କଲେ ନା ପିଇନି ମାଇଲେ ବା? ୟାଠୁ ତୁ ଭଲ କିଛି ନ କହୁଥିଲେ। ନା ମ, କିଛି ନ କହିଲେ ବି ଏଇଟା ଜରୁର କହିବେ। କ'ଣ ରେଡି ତ?
ଆରେ ରେଡି ତ, ମାରି ଚାଲ।
ହେଇ ଦେଖ, ସେପଟୁ ଆସିକି ପଦାରେ କେମିତି ସାଂସଦ ଜୁଏଲ ଓରାମ ସାର୍ଙ୍କୁ କୁଣ୍ଢେଇ ପକେଇଲେଣି। ଇଲୋ, ଛୁଆ ବି କାଖେଇଲେଣି। ନା ମ, ଛୁଆ ବୋଧେ ସୁର ଭାଇଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁନି। ଆଉ ଦେଖୁନାହାନ୍ତି କେମିତି କାନ୍ଦୁଛି, ଲାଗୁଛି ଛୁଆ ବୋଧେ ଅଙ୍ଗନବାଡ଼ିରୁ ରାଜ୍ୟ ସରକାରଙ୍କର ଛତୁଆ ରାଶି ଲଡ଼ୁ ଖାଇଛି, ସେଇ ଯୋଗୁଁ ବିରୋଧୀ ଦଳୀୟ ନେତାଙ୍କୁ ଅଚିହ୍ନା ଅଚିହ୍ନା ବାରୁଛି। ଆଉ ହଉ, ଚାଲୁ ଚାଲୁ, ଯେମିତି ଯାହା ଚାଲିବା କଥା ଚାଲୁ, କିନ୍ତୁ ଆମେ ଏଇଠି ରହିଯାଉଛୁ।